ଆମ ବିଜନେସ୍ ମୁଁ ହେଲ୍ପ କରିବିନି ତ ଆଉ କିଏ ହେଲ୍ପ କରିବ? ମୋର ପୁରା ବିଶ୍ୱାସ ଅଛି ତମେ ଆମ ବିଜନେସକୁ ବହୁତ ଭଲ ଭାବରେ ଆଗକୁ ନେଇକି ଯିବ। ତାପରେ ବାପା ଖୁସି, ଆମେ ବି ଖୁସି।
ତମ ଖୁସି ପାଇଁ ତ ମୁଁ ଏସବୁ କରୁଛି ନା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ, ନହେଲେ ମୁଁ କେବେ ବି ଖୁସି ହେଇପାରିବିନି।
କୋଉ କଥା?
ସୁମନକୁ ଡିଭୋର୍ସ।
ମୁଁ ବିଶ୍ୱାସ କରିପାରୁନି ସ୍ୱିଟି, ଆମେ ବହୁତ ଜଲ୍ଦି ଆମ ସ୍ୱପ୍ନକୁ ପୁରା କରିବା ପାଇଁ ଯାଉଛେ।
ଯୋଉ ସ୍ୱପ୍ନକୁ ପୁରା ନ କରିପାରିବା ସେ କି ସ୍ୱପ୍ନ? ମୋର ତ ବାସ୍ ଗୋଟିଏ ଇଚ୍ଛା ଥିଲା ତମ ସହିତ ରହିବାକୁ, ଆଉ ସେ ସ୍ୱପ୍ନ ଖୁବ୍ ଶୀଘ୍ର ପୁରା ହେବାକୁ ଯାଉଛି।
ତମେ ଠିକ୍ କହିଛ ସ୍ୱିଟି, ଆମର ବହୁତ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି।
ହଁ ଦୁଷ୍ମନ୍ତ, ସେ ଅପେକ୍ଷାର ଅନ୍ତ, ଆମ ଜୀବନର ନୂଆ ଆରମ୍ଭ ହେବ।
ତମର ମନେ ଅଛି ନା ସ୍ୱିଟି, ତମ ବାପାଙ୍କୁ ମୁଁ କ'ଣ ପ୍ରମିସ୍ କରିଥିଲି? ଦିନେ ନା ଦିନେ ତମ ସମକକ୍ଷ ହେଇକି ଦେଖେଇବି।
ଦେଖ ଦୁଷ୍ମନ୍ତ, ତୁମେ ଭଲ ପିଲା, ଏଥିରେ ମୋର କିଛି ଯାଏ ଆସେ ନାହିଁ। ହେଲେ ମୁଁ ଯେଉଁଟା ଚାହୁଁଛି ସେଇଟା ତୁମ ପାଖରେ ନାହିଁ, ମାନେ ବ୍ୟାଙ୍କ ବାଲାନ୍ସ। ଜିରୋ ବ୍ୟାଙ୍କ ବାଲାନ୍ସରେ ତୁମେ ମୋ ଝିଅର ବୟଫ୍ରେଣ୍ଡ ବୋଲି ଭାବିଲ କେମିତି?
ବାପା, ଲଭ୍ ବ୍ୟାଙ୍କ ବାଲାନ୍ସକୁ କରାଯାଏନି। ଦୁଷ୍ମନ୍ତ ମୋର ଟ୍ରୁ ଲଭ୍, ତାଙ୍କ ଛଡ଼ା ମୋର ଆଉ କିଛି ଦରକାର ନାହିଁ। ସେ ମୋ ଜୀବନ।
ଆରେ ମା, ପ୍ରେମରେ ଅନ୍ଧ ହୋଇ ସମସ୍ତେ ଏମିତି କୁହନ୍ତି। ପଛରେ ଯେତେବେଳେ ପସ୍ତାନ୍ତି ସେତେବେଳେ ବାପା ମାଆଙ୍କ କଥା ଭାବନ୍ତି, ସେତେବେଳକୁ ଆଉ କିଛି ନଥାଏ। ମୋ କଥା ତୁ ଟିକେ ଚିନ୍ତା କର।
ମୁଁ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି ବାପା। ତମେ ଯାହା ଭାବୁଛ ଦୁଷ୍ମନ୍ତ ସେମିତି ନୁହନ୍ତି।
ଏ ଦୁନିଆରେ ଅନେକ ଚରିତ୍ରର ଲୋକ ଅଛନ୍ତି। ସବୁ ଚରିତ୍ରର ଲୋକଙ୍କୁ ଚିହ୍ନିବା ଏତେ ସହଜ ନୁହଁ। ମୁଁ କହୁନି ଦୁଷ୍ମନ୍ତ ଖରାପ, କିନ୍ତୁ
ନାଇଁ ବାପା।
ବାପା ଠିକ୍ କହୁଛନ୍ତି ସ୍ୱିଟି, ଯେତେବେଳେ ସେ ଆମ ଗୁରୁଜନ, ଏ ଦୁନିଆକୁ ସେ ଅଧିକ ଚିହ୍ନିଛନ୍ତି। ଆଜିକାଲି ଦୁନିଆରେ ବିଭିନ୍ନ ଚରିତ୍ରର ଲୋକ ଅଛନ୍ତି ଆଉ ତାଙ୍କୁ ଚିହ୍ନିବା ବହୁତ କଷ୍ଟ। ଆଉ ବାକି ରହିଲା ଟଙ୍କା କଥା, ଆଜିକାଲି ଦୁନିଆରେ ବ୍ୟାଙ୍କ ବାଲାନ୍ସ ହିଁ ଇମ୍ପୋର୍ଟାଣ୍ଟ।
ହେଲେ ଦୁଷ୍ମନ୍ତ।
ମୁଁ ଆପଣଙ୍କ କଥାକୁ ଭୁଲ ବୋଲି କହୁନି, କାହିଁକିନା ଆପଣ ରିଅଲ୍ ଫ୍ୟାକ୍ଟ କଥା କହୁଛନ୍ତି। ଆଜି ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଗୋଟେ ବହୁତ ବଡ଼ ବିଜନେସ୍ ଷ୍ଟାର୍ଟ କରିବି, ସେଥିରେ ସକ୍ସେସ୍ ହେଇକି ଦେଖେଇବି, ଆଉ ତାପରେ ଆପଣ ଦେଖିବେ ମୁଁ ଆପଣଙ୍କ ଝିଅକୁ କେତେ ଖୁସିରେ ରଖିବି, ଆପଣ ନିଜେ ବି ଭାବିନଥିବେ।
ବାବା ପ୍ଲିଜ୍।
କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। କରିକି ଦେଖାଅ। ମନେ ରଖ ଦୁଷ୍ମନ୍ତ, ଯେଉଁ ବିଜନେସ୍ କରୁଛ କର, ହେଲେ କ୍ୱାର୍ଟରଲି ପାଖାପାଖି କୋଟିଏ ଟଙ୍କା ପ୍ରଫିଟ୍ ହେବା ଦରକାର।
ଠିକ୍ ଅଛି, ଆପଣ ଯାହା କହୁଛନ୍ତି ମୁଁ ନିଶ୍ଚୟ କରିକି ଦେଖେଇବି।
ମୋ ଝିଅକୁ ଭଲ ପାଉଛ ଯଦି ତା ସମକକ୍ଷ ହେବା ପାଇଁ ଚେଷ୍ଟା କର, ନଚେତ୍ ମୋ ଝିଅର ମୁହଁ ଦେଖିବାକୁ ବି ଚେଷ୍ଟା କରିବନି। ମୋତେ ପ୍ରମିସ୍ କଲ, ଜିତିକି ଦେଖାଅ।
ହଁ ବେବି, ଆଜି ଯେମିତି ଲାଗୁଛି ଆମେ ପ୍ରଥମ ଥର ପାଇଁ ଜିତିବାକୁ ଯାଉଛେ।
ସ୍ୱିଟି, ସୁମନ ଖାଲି ସେ ସୁଇଟ୍ ସପ୍କୁ ସେଲ୍ କରିଦିଅନ୍ତୁ, ଆଉ ସେଥିରୁ ଯେଉଁ 25ରୁ 30 ଲକ୍ଷ ଟଙ୍କା ଆସିବ, ଆମେ ଗୋଟେ ବହୁତ ବଡ଼ ବିଜନେସ୍ ଷ୍ଟାର୍ଟ କରିବା, ଯେଉଁଥିରେ ଭେରାଇଟି ସୁଇଟ୍ସ, ଚକୋଲେଟ୍ ସବୁ କିଛି ଥିବ। ବହୁତ ବଢ଼ିଆ ବଡ଼ ବିଜନେସ୍ ହେବ।
ହଁ।
ଆଉ ସେଥିପାଇଁ ତମର ସାହାଯ୍ୟ ମୋତେ ନିହାତି ଦରକାର।
ବେବି, ମୁଁ ମନା କଲି କେତେବେଳେ ଯେ? ଆମ ବିଜନେସ୍ ମୁଁ ହେଲ୍ପ କରିବିନି ତ ଆଉ କିଏ ହେଲ୍ପ କରିବ? ମୋର ପୁରା ବିଶ୍ୱାସ ଅଛି ତମେ ଆମ ବିଜନେସକୁ ବହୁତ ଭଲ ଭାବରେ ଆଗକୁ ନେଇକି ଯିବ। ତାପରେ ବାପା ଖୁସି, ଆମେ ବି ଖୁସି।
ତମ ଖୁସି ପାଇଁ ତ ମୁଁ ଏସବୁ କରୁଛି ନା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ, ନହେଲେ ମୁଁ କେବେ ବି ଖୁସି ହେଇପାରିବିନି।
କୋଉ କଥା?
ସୁମନକୁ ଡିଭୋର୍ସ।